ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତର ଗତକାଲି ଅଙ୍ଗନବାଡ଼ି 1 ନମ୍ବର ସେଣ୍ଟରର ସହାୟିକା ଚୟନ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ନିଜ ନିଜର ପ୍ରାର୍ଥୀକୁ ସମର୍ଥନ କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ସେଣ୍ଟର ସମ୍ମୁଖରେ ହୋହାଲା କରିଥିଲେ। ଫଳରେ ସିଡିପିଓ ଶ୍ରୀମତୀ ମଞ୍ଜୁଳା ରଥ ଭୋଟିଂ କରିବା ପାଇଁ ଅନୁମତି ଦେବା ପରେ ଦିନ 11 ଘଟିକାଠାରୁ ସେଠାରେ ଉପସ୍ଥିତ ରହି ରେଜିଷ୍ଟରରେ ଦସ୍ତଖତ କରିଥିବା ଗ୍ରାମବାସୀମାନେ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ନିଜର ମତ ସାବ୍ୟସ୍ତ କରିବା ପରେ ସେଠାରେ ଉପସ୍ଥିତ ଥିବା ସିଡିପିଓ ଶ୍ରୀମତୀ ରଥ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଫଳାଫଳ ଘୋଷଣା କରିଥିଲେ। ଉକ୍ତ ଘଟଣାକୁ ବିରୋଧ କରି ସେଠାରେ ଉପସ୍ଥିତ ଥିବା କିଛି ମହିଳା ଓ ପୁରୁଷ ହୋହାଲା କରିବା ସହିତ ସିଡିପିଓଙ୍କ ଗାଡ଼ିକୁ ବହୁ ସମୟ ଧରି ଅଟକ ରଖିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ସେଣ୍ଟରର କର୍ମୀ ଓ ସହାୟିକା ଚୟନ ବେଳେ ପ୍ରଥମେ ସେହି ଗ୍ରାମରେ ଥିବା ବିଧବା, ସ୍ୱାମୀ ପରିତ୍ୟକ୍ତା ଓ ଭିନ୍ନକ୍ଷମ ମହିଳାମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦେବା କଥା। ଖବର ପାଇ ମଙ୍ଗଳପୁର ଥାନାର ଏସ୍ଆଇ ସନ୍ତୋଷ ସିଂ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ସେଠାରୁ ସିଡିପିଓଙ୍କ ସହ ଅନ୍ୟ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।